ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମର ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ The Game of Life and How to Play It, ଅର୍ଥାତ୍ ଜୀବନର ଖେଳ ଏବଂ ଏହାକୁ କିପରି ଖେଳିବେ ପୁସ୍ତକର ଶିକ୍ଷାଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ଆମେ ଗୋଟିଏ ସିନେମାକୁ ଯେତେ ବାରମ୍ବାର ଦେଖିବା, ତାହା ସେତିକି ଅଧିକ ମନେ ରହେ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ଦୁନିଆ ବିରୁଦ୍ଧରେ ନୁହେଁ, ବରଂ ଆପଣଙ୍କ ନିଜ ମନ ବିରୁଦ୍ଧରେ। ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ସ୍ୱପ୍ନ ଏବଂ ଆପଣଙ୍କର ବାସ୍ତବତା ମଧ୍ୟରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଟଙ୍କା କିମ୍ବା ସୁଯୋଗର ଅଭାବ ନୁହେଁ, ବରଂ ଆପଣଙ୍କର ନିଜସ୍ୱ ଚିନ୍ତାଧାରା। ଏବଂ ଯଦି ମୁଁ ଆପଣଙ୍କୁ କହିବି ଯେ ଆଜି ଆପଣ ଯେଉଁଠାରେ ଠିଆ ହୋଇଛନ୍ତି ତାହା ଆପଣଙ୍କର ଭାଗ୍ୟ ନୁହେଁ, ବରଂ ଆପଣଙ୍କର ମାନସିକତାର ଫଳାଫଳ, ତେବେ ଆପଣଙ୍କୁ ତାହା ଗ୍ରହଣ କରିବା କଷ୍ଟକର ହୋଇପାରେ। ସତ୍ୟ ପ୍ରାୟତଃ ତିକ୍ତ, କିନ୍ତୁ ଏହା ସତ୍ୟ। ପ୍ରତିଦିନ ସକାଳେ ଲକ୍ଷ ଲକ୍ଷ ଲୋକ ଉଠନ୍ତି। କେତେକ ଆଶା ସହିତ ଉଠିଥାନ୍ତି, ଅନ୍ୟମାନେ ଭୟ ସହିତ ଉଠିଥାନ୍ତି। କେତେକ ସେମାନଙ୍କର ସ୍ୱପ୍ନ ପିଛା କରନ୍ତି, ଯେତେବେଳେ ଅନ୍ୟମାନେ କେବଳ ଦିନ ବିତାଇ ଚାଲିଥାନ୍ତି। ତେବେ ପାର୍ଥକ୍ୟ କେଉଁଠି ଅଛି? ଈଶ୍ୱର କ'ଣ କେବଳ କିଛି ଲୋକଙ୍କୁ ସଫଳତା ପାଇଁ ସୃଷ୍ଟି କରିଥିଲେ ଏବଂ ଅନ୍ୟମାନଙ୍କୁ ସଂଘର୍ଷ ପାଇଁ? କିଛି ଲୋକ ଭାଗ୍ୟବାନ ଜନ୍ମ ହୋଇଛନ୍ତି କି? ନା। ସଫଳତାର ଏପରି କୌଣସି ନିୟମ ଅଛି ଯାହାକୁ ଅଧିକାଂଶ ଲୋକ କେବେ ବୁଝିପାରନ୍ତି ନାହିଁ। ଫ୍ଲୋରେନ୍ସ ସ୍କୋବେଲ ସିଂଙ୍କ ପ୍ରସିଦ୍ଧ ପୁସ୍ତକ The Game of Life and How to Play It ଏହି ପ୍ରଶ୍ନର ଉତ୍ତର ଦିଏ। ପୁସ୍ତକଟି ଦାବି କରେ ଯେ ଜୀବନ ଗୋଟିଏ ଯୁଦ୍ଧ ନୁହେଁ, ଏହା ଗୋଟିଏ ଖେଳ ଏବଂ ପ୍ରତ୍ୟେକ ଖେଳ ପରି ଏହାର ମଧ୍ୟ କିଛି ନିୟମ ଅଛି। ସମସ୍ୟା ହେଉଛି ଯେ ଅଧିକାଂଶ ଲୋକ ଏହି ଜୀବନ ଖେଳର ନିୟମ ନ ଜାଣି ଜୀବନ ଖେଳ ଖେଳୁଛନ୍ତି। କଳ୍ପନା କରନ୍ତୁ, ଜଣେ ଖେଳାଳି ନିୟମ ନ ଜାଣି ଫୁଟବଲ ପଡ଼ିଆରେ ପାଦ ଥାପିଛନ୍ତି। ସେ ଜିତି ପାରିବେ କି? ନା, କେବେ ନୁହେଁ। ଆମ ଜୀବନରେ ମଧ୍ୟ ଠିକ୍ ସମାନ ଘଟଣା ଘଟେ। ଆମେ ଟଙ୍କା, ସଫଳତା, ସମ୍ମାନ ଏବଂ ଖୁସି ଚାହୁଁ, କିନ୍ତୁ ଜୀବନର ନିୟମ ନ ବୁଝି ଆମେ ସେଗୁଡ଼ିକୁ ଅନୁସରଣ କରୁ। ଆଜି ଲକ୍ଷ ଲକ୍ଷ ଲୋକ ଆର୍ଥିକ ଚାପରେ ଅଛନ୍ତି ଏବଂ ଚିନ୍ତାରେ ବଞ୍ଚୁଛନ୍ତି। ଲକ୍ଷ ଲକ୍ଷ ଲୋକ କେବଳ ଭୟରୁ ସେମାନଙ୍କର ସ୍ୱପ୍ନକୁ ହତ୍ୟା କରନ୍ତି। ବିଫଳତାର ଭୟ, ଅନ୍ୟମାନଙ୍କ ମତାମତର ଭୟ, ଭବିଷ୍ୟତର ଭୟ ଏବଂ ସବୁଠାରୁ ବଡ଼ ଭୟ ହେଉଛି ଆତ୍ମବିଶ୍ୱାସର ଅଭାବ। ସେଇଠାରୁ ପରାଜୟ ଆରମ୍ଭ ହୁଏ, କାରଣ ଜୀବନରେ ପରାଜୟ ପ୍ରଥମେ ବାହାର ଦୁନିଆରେ ହୁଏ ନାହିଁ, ଏହା ମନରେ ଘଟେ। ଯେଉଁ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ନିଜକୁ କହେ, "ମୁଁ ଏହା କରିପାରିବି ନାହିଁ, ଏହା ମୋ ବାହାରେ" କିମ୍ବା "ମୋର ଭାଗ୍ୟ ଖରାପ", ସେ ନିଜର ଶକ୍ତି ହରାଇ ବସନ୍ତି। ଏବଂ ଏହି ଅଡ଼ିଓ ବୁକ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନେ ପକାଇବା ପାଇଁ ଯେ ଆପଣ କେବେ କଳ୍ପନା କରିଥିବା ଅପେକ୍ଷା ଆପଣଙ୍କ ଭିତରେ ବହୁତ ଅଧିକ ଶକ୍ତି ଅଛି। ଆଜିଠାରୁ ଆମେ ଜୀବନର ନିୟମ ଗୁଡ଼ିକୁ ବୁଝିବା, ଯାହା ଆପଣଙ୍କ ମାନସିକତା, ଆପଣଙ୍କର ଶକ୍ତି ଏବଂ ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିପାରିବ। କିନ୍ତୁ ମନେ ରଖନ୍ତୁ, କେବଳ ଶୁଣିବା କିଛି ପରିବର୍ତ୍ତନ କରିବ ନାହିଁ। ଜ୍ଞାନ କେବଳ ସେତେବେଳେ ଶକ୍ତି ହୋଇଯାଏ ଯେତେବେଳେ ଏହାକୁ ଅଭ୍ୟାସରେ ନିଆଯାଏ। ତେଣୁ ପ୍ରସ୍ତୁତ ହୁଅନ୍ତୁ, ଆମେ ଜୀବନର ଖେଳ ଶିଖିବାକୁ ଯାଉଛୁ ଏବଂ ନିୟମ ବୁଝିବା ପରେ ଖେଳ ବଦଳିଯିବ। ଅଧ୍ୟାୟ 1, ଜୀବନ ଗୋଟିଏ ଖେଳ। ଅଧିକାଂଶ ଲୋକ ଜୀବନକୁ ଗୋଟିଏ ଯୁଦ୍ଧ ଭାବରେ ଦେଖନ୍ତି, ଦ୍ୱନ୍ଦ୍ୱ, ସଂଘର୍ଷ ଏବଂ ଚାପର ଗୋଟିଏ ପ୍ରତିଦିନର ଘୋଡ଼ା। କିନ୍ତୁ ଲେଖକ କୁହନ୍ତି ଯେ ଜୀବନ ଗୋଟିଏ ଯୁଦ୍ଧ ନୁହେଁ, ଏହା ଗୋଟିଏ ଖେଳ ଏବଂ ଏହି ଧାରଣା ଯେତିକି ସରଳ, ସେତିକି ମଧ୍ୟ ଶକ୍ତିଶାଳୀ। ଜଣେ ଖେଳାଳିଙ୍କ କ୍ଷେତ୍ରରେ ପାଦ ଦେବା ବିଷୟରେ ଭାବନ୍ତୁ। ସେମାନେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ବ୍ୟକ୍ତିଗତ ଅପମାନ ଭାବରେ ଗ୍ରହଣ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ଖେଳରେ କ୍ଷତି ହୁଏ ଏବଂ ବାଧା ଅନ୍ତର୍ଭୁକ୍ତ। ତଥାପି ସେମାନେ ହାର ମାନି ନାହାନ୍ତି। ସେମାନେ ଶିଖନ୍ତି, ଉନ୍ନତି କରନ୍ତି ଏବଂ ଆଗକୁ ବଢ଼ନ୍ତି। ଏବେ ନିଜ ଜୀବନକୁ ଦେଖନ୍ତୁ। କେତେ ଥର ଗୋଟିଏ ବିଫଳତା ଆପଣଙ୍କୁ ଭାଙ୍ଗି ଦେଇଛି? କେତେ ଥର କାହାର ସମାଲୋଚନା ଆପଣଙ୍କ ଆତ୍ମବିଶ୍ୱାସକୁ ଛଡ଼ାଇ ନେଇଛି?
କେତେଥର ଆପଣ ଗୋଟିଏ ଛୋଟ ପଶ୍ଚାତାପକୁ ଆପଣଙ୍କ ପରିଚୟକୁ ପରିଭାଷିତ କରିବାକୁ ଦେଇଛନ୍ତି? ତାହା ହେଉଛି ସମସ୍ୟା। ଆପଣ ଖେଳକୁ ଗୋଟିଏ ଖେଳ ଭାବରେ ଖେଳୁନାହାନ୍ତି। ଆପଣ ପ୍ରତ୍ୟେକ ଘଟଣାକୁ ଗୋଟିଏ ଶେଷ ନିଷ୍ପତ୍ତି ଭାବରେ ବ୍ୟବହାର କରନ୍ତି। କିନ୍ତୁ ଜୀବନ ଏପରି ନୁହେଁ। ପ୍ରତ୍ୟେକ ପରିସ୍ଥିତି କେବଳ ଗୋଟିଏ ଗତି, ପ୍ରତ୍ୟେକ ଚିନ୍ତାଧାରା ଗୋଟିଏ ଗତି, ପ୍ରତ୍ୟେକ ନିଷ୍ପତ୍ତି ଗୋଟିଏ ଗତି ଏବଂ ଏହି ଗତିଗୁଡ଼ିକ ହିଁ ସାମୂହିକ ଭାବରେ ଆପଣଙ୍କ ସମଗ୍ର ଜୀବନକୁ ଆକାର ଦିଏ। କଳ୍ପନା କରନ୍ତୁ, ଦୁଇ ଜଣ ବ୍ୟକ୍ତି, ଉଭୟଙ୍କ ପାଖରେ ସମାନ ସୁଯୋଗ, ସମାନ ଶିକ୍ଷା ଏବଂ ସମାନ ସମ୍ବଳ ଅଛି। ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ସମସ୍ୟାରେ ବିପଦ ଦେଖନ୍ତି, ଅନ୍ୟ ବ୍ୟକ୍ତି ପ୍ରତ୍ୟେକ ସମସ୍ୟାରେ ସୁଯୋଗ ଦେଖନ୍ତି। 5 ବର୍ଷ ପରେ କ'ଣ ହେବ? ପ୍ରଥମ ବ୍ୟକ୍ତିର ଦୁନିଆ ଛୋଟ ହୋଇଯିବ, ଅନ୍ୟର ଦୁନିଆ ବଡ଼ ହେବ। ଏହିପରି କାହିଁକି? କାରଣ ଖେଳ ବାହାରେ ପରିବର୍ତ୍ତନ ହୋଇନଥିଲା, ପ୍ଲେୟାର ବଦଳିଗଲା। ମନେ ରଖନ୍ତୁ, ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି, ପରିସ୍ଥିତି ସବୁବେଳେ ଆପଣଙ୍କ ଅଧୀନରେ ରହିବ ନାହିଁ, କିନ୍ତୁ ଆପଣଙ୍କର ପ୍ରତିକ୍ରିୟା ସର୍ବଦା ଆପଣଙ୍କର ନିୟନ୍ତ୍ରଣରେ ଅଛି। ଅଧ୍ୟାୟ 2, ବିଶ୍ୱାସର ଶକ୍ତି। ଗୋଟିଏ ପ୍ରଶ୍ନ: ଯଦି ଆଜି ଆପଣଙ୍କର ସମସ୍ତ ଟଙ୍କା ଛଡ଼ାଯାଏ, ଆପଣ ଚାକିରି ହରାଇବେ, ଆପଣଙ୍କର ସମସ୍ତ ସମ୍ପର୍କ ନଷ୍ଟ ହୋଇଯିବ, ଆପଣ ପୁଣି ଠିଆ ହୋଇପାରିବେ କି? ଅଧିକାଂଶ ଲୋକ ତୁରନ୍ତ କହିବେ, ବୋଧ ହୁଏ ନୁହେଁ। ଏବଂ ଏହି ଉତ୍ତର ହେଉଛି ତାଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା। କାରଣ ଜଣେ ବ୍ୟକ୍ତିର ପ୍ରକୃତ ଶକ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାହିଁ, ତାଙ୍କର ପ୍ରକୃତ ଶକ୍ତି ତାଙ୍କ ବିଶ୍ୱାସରେ ଅଛି। ଦୁନିଆରେ ଘଟିଥିବା ସମସ୍ତ ମହାନ ସଫଳତା ପ୍ରଥମେ କାହାର ନା କାହାର ବିଶ୍ୱାସରୁ ଜନ୍ମ ହୋଇଥିଲା। ପ୍ରତ୍ୟେକ ମହାନ କମ୍ପାନୀ, ପ୍ରତ୍ୟେକ ମହାନ ଉଦ୍ଭାବନ, ପ୍ରତ୍ୟେକ ମହାନ ସଫଳତା ପ୍ରଥମେ କାହାର ନା କାହାର ମନରେ ଗୋଟିଏ ବିଶ୍ୱାସ ଥିଲା, ତାପରେ ଏହା ବାସ୍ତବରେ ପରିଣତ ହେଲା। କିନ୍ତୁ ସମସ୍ୟା ହେଉଛି, ଅଧିକାଂଶ ଲୋକ ନିଜର ବିଶ୍ୱାସ ବାଛନ୍ତି ନାହିଁ। ସେମାନେ ସେମାନଙ୍କର ବିଶ୍ୱାସକୁ ଉତ୍ତରାଧିକାରୀ କରନ୍ତି, ପିଲାଦିନରୁ, ସମାଜରୁ, ପରିବାରରୁ, ବିଫଳତା ଠାରୁ, ଲୋକଙ୍କ ମତରୁ। ପିଲାଦିନେ କେହି ଜଣେ କହିଥିଲେ ଯେ ଆପଣ ବହୁତ ସାଧାରଣ ଏବଂ ସେହି ଜିନିଷ ଗୋଟିଏ ବିଶ୍ୱାସ ହୋଇଗଲା। କେହି ଜଣେ କହିଲେ ଆପଣ ବ୍ୟବସାୟ କରିପାରିବେ ନାହିଁ, ତାହା ବିଶ୍ୱାସ ହେଲା। କେହି କେହି କହିଥିଲେ ଯେ ଆମ ପରିବାରର କେହି ଧନୀ ହୋଇନଥିଲେ, ଏହା ଗୋଟିଏ ବିଶ୍ୱାସରେ ପରିଣତ ହୁଏ ଏବଂ ତାପରେ ସମଗ୍ର ଜୀବନ ସେହି ବିଶ୍ୱାସ ଅନୁଯାୟୀ ବଞ୍ଚେ। ଲେଖକ କହିଛନ୍ତି ଯେ ଜୀବନ ଆପଣଙ୍କୁ କେବଳ ତାହା ଦେଇଥାଏ ଯାହାକୁ ଆପଣ ସତ୍ୟ ବୋଲି ବିଶ୍ୱାସ କରୁଛନ୍ତି। ସମାନ ପରିସ୍ଥିତିରେ ମଧ୍ୟ ଦୁଇ ଜଣ ଭିନ୍ନ ଫଳାଫଳ ପାଆନ୍ତି। ଜଣେ ବ୍ୟକ୍ତି ଗୋଟିଏ ସୁଯୋଗ ଦେଖେ, ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ବିପଦ ଦେଖେ। ଜଣେ ବ୍ୟକ୍ତି ସମ୍ଭାବନା ଦେଖେ, ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ବାହାନା ଦେଖେ। କେବଳ ପାର୍ଥକ୍ୟ ହେଉଛି ବିଶ୍ୱାସ ଏବଂ ବର୍ତ୍ତମାନ କଠିନ ସତ୍ୟ, ଯାହା ଅନେକ ଲୋକ ପଳାୟନ କରନ୍ତି। ଆପଣଙ୍କର ସବୁଠୁ ବଡ଼ ଦାରିଦ୍ର୍ୟର ଅର୍ଥ ଦାରିଦ୍ର୍ୟ ନୁହେଁ, ବରଂ ଚିନ୍ତାର ଦାରିଦ୍ର୍ୟ। ଏହା କଠୋର ଲାଗୁଛି, କିନ୍ତୁ ଏହା ସତ୍ୟ। କାରଣ ଦୁନିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଶୂନରୁ ଆରମ୍ଭ କରିଥିଲେ। ତାଙ୍କର କୌଣସି ସମ୍ବଳ ନଥିଲା, କିନ୍ତୁ ବିଶ୍ୱାସ ଥିଲା। ଏବଂ ଅନ୍ୟପଟେ ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ସୁଯୋଗ ଥିଲା, କିନ୍ତୁ ବିଶ୍ୱାସ ନଥିଲା, ଯାହାଫଳରେ ସେମାନେ ସେଠାରେ ରହିଲେ। ବର୍ତ୍ତମାନ କିଛି ସମୟ ପାଇଁ ଆଖି ବନ୍ଦ କରି ନିଜକୁ ପଚାରନ୍ତୁ, ମୁଁ ନିଜ ବିଷୟରେ କ'ଣ ବିଶ୍ୱାସ କରେ? ମୁଁ ପ୍ରକୃତରେ ବିଶ୍ୱାସ କରିପାରିବି କି ମୁଁ ସଫଳ ହେବି? ମୁଁ ପ୍ରକୃତରେ ବିଶ୍ୱାସ କରେ କି ମୁଁ ଧନୀ ହୋଇପାରେ? ମୁଁ ପ୍ରକୃତରେ ବିଶ୍ୱାସ କରେ କି ମୁଁ ଧନୀ ହୋଇପାରେ? ମୁଁ ପ୍ରକୃତରେ ବିଶ୍ୱାସ କରେ କି ମୁଁ ମୋ ଜୀବନ ପରିବର୍ତ୍ତନ କରିପାରିବି? ଯଦି ଉତ୍ତର ଦୁର୍ବଳ, ତେବେ ଆପଣଙ୍କର ସବୁଠୁ ବଡ଼ ଲଢ଼େଇ ବାହାରେ ନୁହେଁ, ବରଂ ଭିତରେ। କାରଣ ଆପଣ ନିଜ ବିଷୟରେ ଯେତିକି ଭାବୁଛନ୍ତି, ଜଗତ ଆପଣଙ୍କ ବିଷୟରେ ଚିନ୍ତା କରେ ନାହିଁ। ଯେତେବେଳେ ଆପଣଙ୍କର ଆତ୍ମ ପ୍ରତିଛବି ପରିବର୍ତ୍ତନ ହୁଏ, ଆପଣଙ୍କର ଆଚରଣ ବଦଳିଯାଏ। ଯେତେବେଳେ ଆଚରଣ ପରିବର୍ତ୍ତନ ହୁଏ, ଫଳାଫଳ ବଦଳିଯାଏ ଏବଂ ଯେତେବେଳେ ଫଳାଫଳ ବଦଳିଯାଏ, ସମଗ୍ର ଜୀବନ ବଦଳିଯାଏ। ତେଣୁ ଆଜିଠାରୁ ଗୋଟିଏ ନୂତନ ନିୟମ ଗ୍ରହଣ କରନ୍ତୁ। ପ୍ରତିଦିନ ସକାଳେ ନିଜକୁ କୁହନ୍ତୁ, ମୁଁ ସକ୍ଷମ ଅଟେ, ମୁଁ ଯୋଗ୍ୟ, ମୁଁ ସୁଯୋଗକୁ ଆକର୍ଷିତ କରେ, ମୁଁ ମୋର ପ୍ରକୃତ ସମ୍ଭାବନା ବିଷୟରେ ସଚେତନ ହେଉଛି। କାରଣ ବିଶ୍ୱାସ କେବଳ ଗୋଟିଏ ଭାବନା ନୁହେଁ, ବିଶ୍ୱାସ ଗୋଟିଏ ଶକ୍ତି ଏବଂ ସେହି ଶକ୍ତି ଆପଣଙ୍କର ଭବିଷ୍ୟତକୁ ଆକୃଷ୍ଟ କରେ। ଅଧ୍ୟାୟ 3, ଭୟ ହେଉଛି ପ୍ରକୃତ ଶତ୍ରୁ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ବିରାଟ ଦ୍ୱାର ସାମ୍ନାରେ ଛିଡ଼ା ହୋଇଛନ୍ତି। ସେହି ଦ୍ୱାର ପଛରେ ଆପଣଙ୍କର ସ୍ୱପ୍ନ ଅଛି, ସଫଳତା ଅଛି, ସ୍ୱାଧୀନତା ଅଛି, ଅର୍ଥନୈତିକତା ସମୃଦ୍ଧତା ଅଛି, ଆପଣଙ୍କର ଜୀବନ ଅଛି ଯାହା ଆପଣ ସବୁବେଳେ କଳ୍ପନା କରିଛନ୍ତି। କିନ୍ତୁ ଯେତେବେଳେ ଆପଣ କବାଟ ଆଡ଼କୁ ଗତି କରୁଛନ୍ତି, ସେଠାରେ ଗୋଟିଏ ସ୍ୱର ଅଛି। ଯଦି ଆପଣ ବିଫଳ ହୁଅନ୍ତି, ଯଦି ଲୋକମାନେ ହସନ୍ତି, ଯଦି ସବୁକିଛି ଭୁଲ ହୋଇଯାଏ, ଏତିକି ବେଳେ ଆପଣ କବାଟ ବନ୍ଦ କରନ୍ତି। ସ୍ୱପ୍ନ ଗୁଡ଼ିକ ସେଠାରେ ରହିଯାଏ। କିନ୍ତୁ ଯେତେବେଳେ ଆପଣ ପଛକୁ ଫେରିଯାଆନ୍ତି, ଦେଖନ୍ତି, ସେହି ଭୟ ଏବଂ ଭୟର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆପଣ ଚେଷ୍ଟା କରିବା ପୂର୍ବରୁ ଏହା ଆପଣଙ୍କୁ ପରାସ୍ତ କରିଛି। କିନ୍ତୁ ସତ୍ୟ କଥା ହେଉଛି, ଅଧିକାଂଶ ଲୋକ ବିଫଳତା ଦ୍ୱାରା ପରାଜିତ ହୁଅନ୍ତି ନାହିଁ, ବିଫଳତାର ଭୟ ହେତୁ ସେମାନେ ହାରିଯାଆନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କିନ୍ତୁ କେବେ କରନ୍ତି ନାହିଁ। ଅନେକ ଲୋକ ଯେଉଁମାନେ ନୂତନ ଚାକିରି ଚାହାନ୍ତି, କିନ୍ତୁ କେବେ ଆବେଦନ କରନ୍ତି ନାହିଁ। ଅନେକ ଯେଉଁମାନେ ମଞ୍ଚରେ କହିବାକୁ ଚାହାନ୍ତି, କିନ୍ତୁ କେବେ ଠିଆ ହୁଅନ୍ତି ନାହିଁ। କାହିଁକି? ଏହାର କାରଣ ହେଉଛି ଭୟ। ଏବଂ ଭୟର ଅନ୍ୟ ପାର୍ଶ୍ୱ ହେଉଛି ଅନ୍ୟମାନଙ୍କ ମତାମତ। ଏହା ହୁଏତ ସବୁଠାରୁ ବିପଦପୂର୍ଣ୍ଣ ଜେଲ୍, କାରଣ ଏହାର ତାଲା ବାହାରେ ନାହିଁ, ଏହା ଆପଣଙ୍କ ମନରେ ଅଛି। ଆପଣ ନିଜର ଜୀବନ ବଞ୍ଚିବା ବନ୍ଦ କରିଦିଅନ୍ତି, କାରଣ ଆପଣ ଭୟ କରନ୍ତି ଯେ ଲୋକମାନେ କ'ଣ କହିବେ। କିନ୍ତୁ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେଉଁ ଲୋକମାନଙ୍କ ମତାମତକୁ ଆପଣ ଭୟ କରନ୍ତି, ସେମାନେ କ'ଣ ଆପଣଙ୍କ ସ୍ୱପ୍ନର ମୂଲ୍ୟ ଦେବେ? ଯେଉଁ ଲୋକମାନଙ୍କ ମତାମତକୁ ଆପଣ ଭୟ କରନ୍ତି, ସେମାନେ କ'ଣ ଆପଣଙ୍କ ବିଫଳତାର ଯନ୍ତ୍ରଣା ସହ୍ୟ କରିବେ? ଯେଉଁ ଲୋକମାନଙ୍କ ମତାମତକୁ ଆପଣ ଭୟ କରନ୍ତି, ସେମାନେ କ'ଣ ଆପଣଙ୍କ ବିଲ୍ ଦେବେ? ନା। ତେବେ ଆପଣ କାହିଁକି ସେମାନଙ୍କୁ ଆପଣଙ୍କ ଜୀବନର ନିୟନ୍ତ୍ରଣ ହସ୍ତାନ୍ତର କରୁଛନ୍ତି? ମନେ ରଖନ୍ତୁ, ପ୍ରତ୍ୟେକ ମହାନ ବ୍ୟକ୍ତି କୌଣସି ସମୟରେ ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କୁ କୌଣସି ସମୟରେ ପାଗଳ ବୋଲି କୁହାଯାଇଛି। ପ୍ରତ୍ୟେକ ବିଜେତା ଏକାକିତା ଜାଣିଛନ୍ତି, କିନ୍ତୁ ସେମାନେ ଗୋଟିଏ ପସନ୍ଦ କରିଛନ୍ତି। ସେମାନେ ସେମାନଙ୍କର ଉଦ୍ଦେଶ୍ୟକୁ ସେମାନଙ୍କ ଭୟ ଅପେକ୍ଷା ବଡ଼ କରିଥିଲେ ଏବଂ ସେହି ପରିବର୍ତ୍ତନ ସବୁକିଛି ପରିବର୍ତ୍ତନ କରିଛି। କାରଣ ସାହସର ଅର୍ଥ ଭୟର ଅନୁପସ୍ଥିତି ନୁହେଁ, ସାହସର ଅର୍ଥ ଭୟ ସତ୍ତ୍ୱେ ଆଗକୁ ବଢ଼ିବା। ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଜଣେ ଛୋଟ ପୁଅ ଥିଲେ। ତାଙ୍କର କୌଣସି ଟଙ୍କା ନଥିଲା, କୌଣସି ସମ୍ପର୍କ ନଥିଲା ଏବଂ କୌଣସି ବିଶେଷ ସୁବିଧା ନଥିଲା। କିନ୍ତୁ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା। ସେ ପ୍ରତିଦିନ ଭୟ ଅନୁଭବ କରୁଥିଲେ। ସେ ପ୍ରତିଦିନ ବିଫଳ ହେଉଥିଲେ। ଲୋକମାନେ ତାଙ୍କୁ ପ୍ରତିଦିନ ପରିହାସ କରୁଥିଲେ। କିନ୍ତୁ ସେ ଗୋଟିଏ କାମ କରିଥିଲେ, ସେ ଥମି ନଥିଲେ ଏବଂ କିଛି ବର୍ଷ ପରେ ସେହି ପିଲାଟି ସେହି ଲୋକମାନଙ୍କ ପାଇଁ ପ୍ରେରଣା ପାଲଟି ଗଲେ, ଯେଉଁମାନେ ତାଙ୍କୁ ହସୁଥିଲେ। ଦେଖନ୍ତୁ, ଭୟ ସର୍ବଦା ଜୀବନର ଗୋଟିଏ ଅଂଶ ହେବ, କିନ୍ତୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ଭୟରେ ବଞ୍ଚିବେ କି ଆଗକୁ ବଢ଼ିବେ। କାରଣ ଯେଉଁ ମୁହୂର୍ତ୍ତରେ ଆପଣ ଭୟକୁ ଆପଣଙ୍କର ନିଷ୍ପତ୍ତିରୁ ଅଲଗା କରିବେ, ସେହି ମୁହୂର୍ତ୍ତରେ ଆପଣଙ୍କର ନୂତନ ଜୀବନ ଆରମ୍ଭ ହୁଏ। ଏବଂ ମନେ ରଖନ୍ତୁ, ଆପଣଙ୍କର ସ୍ୱପ୍ନ ଏବଂ ଆପଣଙ୍କର ବାସ୍ତବତା ମଧ୍ୟରେ ସବୁଠାରୁ ବଡ଼ ବ୍ୟବଧାନ ହେଉଛି ପ୍ରତିଭାର ଅଭାବ ନୁହେଁ, ବରଂ ସାହସର ଅଭାବ। ଏବଂ ଥରେ ଜଣେ ବ୍ୟକ୍ତି ସାହସ ବିକଶିତ କଲେ, ସେଗୁଡ଼ିକ ପ୍ରାୟ ଅସ୍ଥିର ହୋଇଯାଏ। ଅଧ୍ୟାୟ 4, ଶବ୍ଦ ବାସ୍ତବତା ସୃଷ୍ଟି କରେ। ଗୋଟିଏ ମୁହୂର୍ତ୍ତ ପାଇଁ ସ୍ଥଗିତ ରୁହନ୍ତୁ ଏବଂ ଭାବନ୍ତୁ, ଆପଣ ଦିନସାରା ନିଜକୁ କ'ଣ କୁହନ୍ତି? କାରଣ ଆପଣ ନିଜ ସହିତ ଯେଉଁ କଥାବାର୍ତ୍ତା କରନ୍ତି, ତାହା ଦୁନିଆ ସହିତ ଆପଣଙ୍କ ଆଲୋଚନା ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଶବ୍ଦଗୁଡ଼ିକ କେବଳ ଶବ୍ଦ ନୁହେଁ, ଶବ୍ଦଗୁଡ଼ିକ ଶକ୍ତି। ଶବ୍ଦଗୁଡ଼ିକ ଦିଗ୍ଦର୍ଶନ ପ୍ରଦାନ କରନ୍ତି। ଶବ୍ଦଗୁଡ଼ିକ ନିର୍ଦ୍ଦେଶ ଏବଂ ଆପଣଙ୍କର ଅବଚେତନ ମନ ପ୍ରତ୍ୟେକ ଶବ୍ଦକୁ ଗୋଟିଏ ନିର୍ଦ୍ଦେଶ ଭାବରେ ଗ୍ରହଣ କରେ। ଯେତେବେଳେ ଜଣେ ବ୍ୟକ୍ତି ବାରମ୍ବାର କୁହେ, "ମୁଁ ଏହାକୁ ସମ୍ଭାଳି ପାରୁନାହିଁ, ମୋର ଭାଗ୍ୟ ଖରାପ, ଟଙ୍କା କେବେ ମୋ ସହିତ ରହେ ନାହିଁ" କିମ୍ବା "ଖରାପ ଜିନିଷ ସବୁବେଳେ ମୋ ସହିତ ଘଟେ", ମନେ ରଖନ୍ତୁ, ଏହିପରି କହୁଥିବା ଲୋକମାନେ ସେମାନେ କେବଳ ଅଭିଯୋଗ କରୁନାହାନ୍ତି, ସେମାନେ ସେମାନଙ୍କର ଭବିଷ୍ୟତର ନକ୍ସା ପ୍ରସ୍ତୁତ କରୁଛନ୍ତି। ଧୀରେ ଧୀରେ ସେମାନଙ୍କର ମନ ସେହି ଦିଗରେ ପ୍ରମାଣ ଖୋଜିବା ଆରମ୍ଭ କରେ ଏବଂ ସେମାନେ ଠିକ୍ ଯାହା ଦେଖିବା ପାଇଁ ଆଶା କରିଥିଲେ, ତାହା ଦେଖନ୍ତି। ଏହି କାରଣରୁ କିଛି ଲୋକ ସୁଯୋଗପୂର୍ଣ୍ଣ ଦୁନିଆରେ ମଧ୍ୟ ସମସ୍ୟା ଦେଖନ୍ତି, ଯେତେବେଳେ ଅନ୍ୟମାନେ ସମସ୍ୟାପୂର୍ଣ୍ଣ ଦୁନିଆରେ ମଧ୍ୟ ସୁଯୋଗ ପାଆନ୍ତି। ସେମାନଙ୍କର ଭାଷା ଭିନ୍ନ, ସେମାନଙ୍କର ଶବ୍ଦ ଭିନ୍ନ ଏବଂ ଫଳସ୍ୱରୂପ ସେମାନଙ୍କର ବାସ୍ତବତା ମଧ୍ୟ ଭିନ୍ନ ହୋଇଯାଏ। ଲେଖକ କୁହନ୍ତି ଯେ ଶବ୍ଦଗୁଡ଼ିକ ସୃଷ୍ଟିର ଶକ୍ତି ରଖେ। ଆପଣ ଯାହା ନିରନ୍ତର କୁହନ୍ତି, ତାହା ଶେଷରେ ଆପଣଙ୍କ ଅଭିଜ୍ଞତାର ଗୋଟିଏ ଅଂଶ ହୋଇଯାଏ।
ଏହାର ଅର୍ଥ ନୁହେଁ ଯେ କେବଳ ସକାରାତ୍ମକ କଥା କହିବା ଦ୍ୱାରା ଯାଦୁକାରୀ ଭାବରେ ସବୁକିଛି ପରିବର୍ତ୍ତନ ହୋଇଯିବ। ତଥାପି ଏହା ନିଶ୍ଚିତ ଭାବରେ ସତ୍ୟ ଯେ ନକାରାତ୍ମକ ଶବ୍ଦଗୁଡ଼ିକ ଆପଣଙ୍କ ଶକ୍ତିକୁ ଦୁର୍ବଳ କରିଦିଏ, ଯେତେବେଳେ ଶକ୍ତିଶାଳୀ ଶବ୍ଦଗୁଡ଼ିକ ଆପଣଙ୍କ ଶକ୍ତିକୁ ଦିଗ୍ଦର୍ଶନ ଦିଏ। ଏବେ ଗୋଟିଏ ପରିସ୍ଥିତି କଳ୍ପନା କରନ୍ତୁ। ଦୁଇ ଜଣ ବ୍ୟକ୍ତି ନିଜକୁ ସମାନ ପରିସ୍ଥିତିରେ ପାଆନ୍ତି। ଉଭୟଙ୍କ ବ୍ୟବସାୟ କ୍ଷତିରେ ଚାଲିଛି। ପ୍ରଥମ ବ୍ୟକ୍ତି କୁହନ୍ତି, "ସବୁ ସରିଗଲା।" ଦ୍ୱିତୀୟ ବ୍ୟକ୍ତି କୁହନ୍ତି, "ଏହା କଷ୍ଟକର, କିନ୍ତୁ ମୁଁ ଗୋଟିଏ ଉପାୟ ପାଇବି।" ଉଭୟ ସମାନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତଥାପି ସେମାନଙ୍କର ଭାଷା ଭିନ୍ନ ଭିନ୍ନ ଏବଂ ଏହି ଭାଷା ହିଁ ଭବିଷ୍ୟତର ନିଷ୍ପତ୍ତିକୁ ଆକାର ଦିଏ। ନିଷ୍ପତ୍ତି ଫଳାଫଳକୁ ପରିବର୍ତ୍ତନ କରେ, ଫଳାଫଳ ଜୀବନକୁ ପରିବର୍ତ୍ତନ କରେ। ତେଣୁ ଆଜିଠାରୁ ଆପଣଙ୍କର ଶବ୍ଦଗୁଡ଼ିକ ଉପରେ ନଜର ରଖିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଅଭିଯୋଗକୁ, ପ୍ରତ୍ୟେକ ନକାରାତ୍ମକ ବାକ୍ୟକୁ ରୂପାନ୍ତର କରନ୍ତୁ। ଯେପରିକି "ମୁଁ ଏହା କରିପାରିବି ନାହିଁକୁ ମୁଁ ଶିଖୁଛିକୁ ପରିବର୍ତ୍ତନ କରନ୍ତୁ। ମୋର କିଛି ନାହିଁକୁ ମୁଁ ନିର୍ମାଣ କରୁଛିକୁ ପରିବର୍ତ୍ତନ କରନ୍ତୁ। ମୁଁ ବିଫଳ ହୋଇଛିକୁ ମୁଁ ଗୋଟିଏ ଶିକ୍ଷା ଶିଖୁଛିକୁ ପରିବର୍ତ୍ତନ କରନ୍ତୁ। ଏବେ କିଛି ଶକ୍ତିଶାଳୀ ନିଶ୍ଚିତକରଣକୁ ଭଲ ଭାବେ ଶୁଣନ୍ତୁ, ସେଗୁଡ଼ିକୁ ଅନୁଭବ କରନ୍ତୁ ଏବଂ ସେଗୁଡ଼ିକୁ ଆପଣଙ୍କ ଭିତରେ ଗଭୀରକୁ ବୁଡ଼ିବାକୁ ଦିଅନ୍ତୁ। ମୁଁ ମୋର ସମ୍ଭାବନା ବିଷୟରେ ସଚେତନ ହେଉଛି। ମୁଁ ସୁଯୋଗ ଚିହ୍ନିଥାଏ ଏବଂ ସେଗୁଡ଼ିକ ଉପରେ କାର୍ଯ୍ୟ କରେ। ମୋର ମନ ଶାନ୍ତ, ଦୃଢ଼ ଏବଂ କେନ୍ଦ୍ରିତ। ମୁଁ ଉଦ୍ଦେଶ୍ୟ ଦ୍ୱାରା ପରିଚାଳିତ, ଭୟ ଦ୍ୱାରା ନୁହେଁ। ମୁଁ ସମୃଦ୍ଧି, ବିକାଶ ଏବଂ ସଫଳତାର ଯୋଗ୍ୟ। ମନେ ରଖନ୍ତୁ, ଆପଣଙ୍କର ଶବ୍ଦଗୁଡ଼ିକ ବୀଜ ଏବଂ ଜୀବନ ସର୍ବଦା ଆପଣ ଯାହା ବୁଣନ୍ତି ତାହା ସେହିପରି ଫସଲ ଉତ୍ପନ୍ନ କରେ। ତେଣୁ କହିବା ପୂର୍ବରୁ ଚିନ୍ତା କରନ୍ତୁ, କାରଣ ଆପଣଙ୍କର ଭବିଷ୍ୟତ ଆପଣ ଯାହା ଶୁଣନ୍ତି ତାହା ଉପରେ ନିର୍ଭର କରେ। ଅଧ୍ୟାୟ 5, ମାନସିକ ଶୃଙ୍ଖଳା। ଯଦି ଜୀବନର ସବୁଠାରୁ ବଡ଼ ଯୁଦ୍ଧ କୌଣସି ସ୍ଥାନରେ ହୁଏ, ତାହା ବାହ୍ୟ ଜଗତରେ ନୁହେଁ, ବରଂ ମନ ଭିତରେ। ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କ ଭିତରେ ଦୁଇଟି ସ୍ୱର ବିଦ୍ୟମାନ ହୁଏ। ପ୍ରଥମ ସ୍ୱର କୁହେ, "ଆଜି ବିଶ୍ରାମ ନିଅ, ଆମେ କାଲି ଆରମ୍ଭ କରିବା। ଏତେ କଠିନ ପରିଶ୍ରମ କରିବାର ଅର୍ଥ କ'ଣ?" ଦ୍ୱିତୀୟ ସ୍ୱର କୁହେ, "ଉଠ ଏବଂ କାମ କର, ଆଉ ଗୋଟିଏ ପାଦ ଆଗକୁ ବଢ଼।" ସଫଳ ଏବଂ ଅସଫଳ ଲୋକଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ପ୍ରତିଭା ନୁହେଁ, ଏହା ହେଉଛି ଶୃଙ୍ଖଳା। ପ୍ରେରଣା ସର୍ବଦା ସ୍ଥାୟୀ ହୁଏ ନାହିଁ, ମନୋଭାବ ସବୁବେଳେ ଭଲ ହୁଏ ନାହିଁ, ପରିସ୍ଥିତି ସବୁବେଳେ ଅନୁକୂଳ ହୁଏ ନାହିଁ, କିନ୍ତୁ ଶୃଙ୍ଖଳା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଏହା ପୁଣି କେତେବେଳେ? ଯେତେବେଳେ ଆପଣ ଇଚ୍ଛା କରୁନାହାନ୍ତି, ସେହି ସମୟରେ ମଧ୍ୟ। ଏହା ହେଉଛି ମାନସିକ ଶକ୍ତି। ଏହା ହେଉଛି ମାନସିକ ସ୍ୱାଧୀନତା। ଦୁର୍ବଳ ଲୋକମାନେ ପରିସ୍ଥିତିର ଦାସ, ଶକ୍ତିଶାଳୀ ଲୋକମାନେ ନିଜ ନିଜ ଚିନ୍ତାଧାରାର ମାଲିକ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଜାହାଜର ଷ୍ଟିଅରିଂ ଚକ ଧରିଛନ୍ତି। ଝଡ଼ ସମୁଦ୍ରରେ ଆଘାତ କରିପାରେ, ଢେଉ ଉଚ୍ଚରେ ଉଠିପାରେ, ପବନ ବିପରୀତ ଦିଗରେ ବହିପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଷ୍ଟିଅରିଂ ଚକ ଆପଣଙ୍କ ହାତରେ ଅଛି, ଆପଣ ଦିଗ ପରିବର୍ତ୍ତନ କରିପାରିବେ। ମନ ଠିକ୍ ସେହିପରି। ଆପଣ ସର୍ବଦା ବାହ୍ୟ ଜଗତକୁ ନିୟନ୍ତ୍ରଣ କରିପାରିବେ ନାହିଁ, କିନ୍ତୁ ଆପଣ ଏହା ପ୍ରତି ଆପଣଙ୍କର ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିପାରିବେ ଏବଂ ଏହା ହେଉଛି ମାନସିକ ଶୃଙ୍ଖଳାର ମୂଳଦୁଆ। ଏବେ ଗୋଟିଏ କଠିନ ସତ୍ୟ ଶୁଣନ୍ତୁ। ଆପଣଙ୍କର ଅଧିକାଂଶ ସମସ୍ୟା ପରିସ୍ଥିତିରୁ ନୁହେଁ, ବରଂ ଅନିୟନ୍ତ୍ରିତ ଚିନ୍ତାଧାରାରୁ ଉତ୍ପନ୍ନ ହୁଏ। ଅତ୍ୟଧିକ ଚିନ୍ତାଧାରା, ସନ୍ଦେହ, ଭବିଷ୍ୟତ ବିଷୟରେ ଚିନ୍ତା ଏବଂ ଅତୀତର ଭୁଲର ବୋଝ, ଏସବୁ ଆପଣଙ୍କର ମାନସିକ ଶକ୍ତିକୁ ନଷ୍ଟ କରିଦିଏ, ଯାହା ଆପଣଙ୍କୁ ପ୍ରକୃତରେ କିଛି ନ କରି କ୍ଳାନ୍ତ କରିଦିଏ। ମାନସିକ ଶୃଙ୍ଖଳାର କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥମ ନିୟମ ହେଉଛି, ଯେଉଁଠାରେ ଧ୍ୟାନ ଯାଏ, ସେଠାରେ ଶକ୍ତି ପ୍ରବାହିତ ହୁଏ। ତେଣୁ ଆପଣଙ୍କର ଧ୍ୟାନକୁ ରକ୍ଷା କରନ୍ତୁ। ପ୍ରତ୍ୟେକ ଖବର ଜରୁରୀ ନୁହେଁ, ପ୍ରତ୍ୟେକ ଯୁକ୍ତି ଆବଶ୍ୟକ ନୁହେଁ, ପ୍ରତ୍ୟେକ ମତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କୁ ସମସ୍ତଙ୍କୁ ଉତ୍ତର ଦେବା ଆବଶ୍ୟକ ନାହିଁ। ଦ୍ୱିତୀୟ ନିୟମ, ଆପଣଙ୍କ ମନକୁ ନିର୍ଦ୍ଦେଶ ଦିଅନ୍ତୁ, ଏହାକୁ ଚାଲିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ସକାଳେ ନିଜକୁ ପଚାରନ୍ତୁ, ଆଜି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ? ଏବଂ ତାପରେ ଏହାକୁ ସମାପ୍ତ କରନ୍ତୁ। ତୃତୀୟ ନିୟମ, ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଗଦା ହେବାକୁ ଦିଅନ୍ତୁ ନାହିଁ, କାରଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ମାନସିକ ଚାପ ସୃଷ୍ଟି କରେ। ଗୋଟିଏ କାର୍ଯ୍ୟ ଆରମ୍ଭ କରନ୍ତୁ, ଏହାକୁ ସମାପ୍ତ କରନ୍ତୁ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟକୁ ଯାଆନ୍ତୁ। ଏହାର କିଛି ବ୍ୟବହାରିକ ଅଭ୍ୟାସ ରହିଛି। ପ୍ରଥମ ଅଭ୍ୟାସ, ଗୋଟିଏ ଚିନ୍ତାଧାରା ଅଡିଟ୍। ଦିନକୁ ତିନିଥର ବିରତି ନିଅନ୍ତୁ ଏବଂ ଲେଖନ୍ତୁ, ମୁଁ ବର୍ତ୍ତମାନ କ'ଣ ଭାବୁଛି?
ଏହି ଚିନ୍ତାଧାରା ମୋତେ ସାହାଯ୍ୟ କରୁଛି କି? ଯଦି ନୁହେଁ, ତେବେ ଏହାକୁ ପରିବର୍ତ୍ତନ କରନ୍ତୁ। ଦ୍ୱିତୀୟ ଅଭ୍ୟାସ, 10 ମିନିଟ୍ ନୀରବତା। ପ୍ରତିଦିନ 10 ମିନିଟ୍ ପାଇଁ ଚୁପଚାପ ବସନ୍ତୁ। ମୋବାଇଲ ଫୋନ୍ ନୁହେଁ, ସଙ୍ଗୀତ ନୁହେଁ, କେବଳ ଆପଣଙ୍କ ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରନ୍ତୁ। ଧୀରେ ଧୀରେ ଆପଣଙ୍କର ମନ ସ୍ପଷ୍ଟ ହେବାକୁ ଆରମ୍ଭ କରିବ। ତୃତୀୟ ଅଭ୍ୟାସ, ଗୋଟିଏ ଦୈନିକ ବିଜୟ। ପ୍ରତିଦିନ ଗୋଟିଏ କାମ ସମାପ୍ତ କରନ୍ତୁ, ଯାହା ଆପଣଙ୍କୁ କଷ୍ଟକର ମନେ ହୁଏ। ଏହା ଛୋଟ ହୋଇପାରେ, କିନ୍ତୁ ଏହାକୁ ସମାପ୍ତ କରନ୍ତୁ। ଏହା ଆତ୍ମବିଶ୍ୱାସକୁ ଦୃଢ଼ କରେ। ମନେ ରଖନ୍ତୁ, ଶୃଙ୍ଖଳାର ଅର୍ଥ ନିଜକୁ ଦଣ୍ଡ ଦେବା ନୁହେଁ। ଏହାର ଅର୍ଥ ହେଉଛି ଆପଣଙ୍କ ଭବିଷ୍ୟତକୁ ସମ୍ମାନ କରିବା। କାରଣ ପ୍ରତ୍ୟେକ ଥର ଆପଣ ସଠିକ୍ ନିଷ୍ପତ୍ତି ନେବା ସମୟରେ ଆପଣ ଆପଣଙ୍କର ଭବିଷ୍ୟତର ସ୍ୱରୂପକୁ ମଜବୁତ କରନ୍ତି ଏବଂ ପ୍ରତ୍ୟେକ ଥର ଆପଣ ବାହାନାକୁ ଜିତିବାକୁ ଦିଅନ୍ତି, ଆପଣ ଆପଣଙ୍କର ଶକ୍ତିର ଗୋଟିଏ ଅଂଶ ହରାଇ ଦିଅନ୍ତି। ତେଣୁ ଆପଣଙ୍କର ମନ ମାଲିକ ହୁଅନ୍ତୁ, କାରଣ ଯେଉଁ ବ୍ୟକ୍ତି ନିଜ ମନକୁ ନିୟନ୍ତ୍ରଣ କରେ, ସେ ଶେଷରେ ନିଜର ଜୀବନକୁ ନିୟନ୍ତ୍ରଣ କରେ। ଅଧ୍ୟାୟ 6, ଧନ ଚେତନା। ଯେତେବେଳେ ଲୋକମାନେ ଧନ ଶବ୍ଦ ଶୁଣନ୍ତି, ସେତେବେଳେ ପ୍ରଥମେ ମନକୁ କ'ଣ ଆସେ? ଟଙ୍କା, ଗୋଟିଏ ବଡ଼ ଘର, ଗୋଟିଏ ମହଙ୍ଗା ଗାଡ଼ି, ଗୋଟିଏ ବ୍ୟାଙ୍କ ବାଲାନ୍ସ। କିନ୍ତୁ ଲେଖକ ଗୋଟିଏ ଭିନ୍ନ ଦୃଷ୍ଟିକୋଣ ପ୍ରଦାନ କରନ୍ତି। ସେ କୁହନ୍ତି ଯେ ଧନ ଏବଂ ଦାରିଦ୍ର୍ୟ ମଧ୍ୟ ପ୍ରଥମେ ମନରେ ସୃଷ୍ଟି ହୁଏ, ପକେଟରେ ନୁହେଁ। ଏହା ଗୋଟିଏ ସତ୍ୟ ଯାହାକୁ ଅଧିକାଂଶ ଲୋକ କେବେ ବୁଝିପାରନ୍ତି ନାହିଁ। ଅନେକ ଲୋକ ଟଙ୍କାର ଅଭାବ ବିଷୟରେ ଅଭିଯୋଗ କରି ସାରା ଜୀବନ ବିତାଇ ଦିଅନ୍ତି, କିନ୍ତୁ ସେମାନେ ଏହା ଅନୁଭବ କରିପାରନ୍ତି ନାହିଁ ଯେ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେହି ଅଭାବ ଉପରେ। ସେମାନେ ସୁଯୋଗ ଦେଖନ୍ତି ନାହିଁ, ସେମାନେ ସମ୍ଭାବନା ଦେଖନ୍ତି ନାହିଁ। ସେମାନେ କେବଳ ସେମାନଙ୍କର ଅଭାବ ଦେଖନ୍ତି ଏବଂ ଧୀରେ ଧୀରେ ସେମାନଙ୍କର ମନ ସେହି ଅଭାବର କଏଦୀ ହୋଇଯାଏ। ଏବେ ଏହା ବିଚାର କରନ୍ତୁ, ଯଦି ଆପଣଙ୍କୁ ପ୍ରତିଦିନ କୁହାଯାଏ ଯେ ଦୁନିଆ ସୁଯୋଗରେ ପରିପୂର୍ଣ୍ଣ ଏବଂ ପ୍ରତିଦିନ କୁହାଯାଏ ଯେ କିଛି ଅସମ୍ଭବ ନୁହେଁ, ତେବେ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କର ନିଷ୍ପତ୍ତି ଭିନ୍ନ ହେବ ନାହିଁ କି? ସେମାନେ ନିଶ୍ଚିତ ଭାବରେ କରିବେ। ଏହା ଧନ ଚେତନା। ଏହା କେବଳ ଟଙ୍କା ରୋଜଗାର କରିବାର ଗୋଟିଏ ଉପାୟ ନୁହେଁ, ଏହା ବିଶ୍ୱକୁ ଦେଖିବାର ଗୋଟିଏ ଉପାୟ। ଜଣେ ବ୍ୟକ୍ତି ଗୋଟିଏ କୋଠରୀକୁ ଯାଏ ଏବଂ ସମସ୍ୟା ଦେଖେ। ଦ୍ୱିତୀୟ ବ୍ୟକ୍ତି ସମାନ କୋଠରୀରେ ପ୍ରବେଶ କରେ ଏବଂ ଗୋଟିଏ ସୁଯୋଗ ଦେଖେ। ପ୍ରଥମ ବ୍ୟକ୍ତି କୁହେ, "ଏହା କଷ୍ଟକର।" ଦ୍ୱିତୀୟ ବ୍ୟକ୍ତି କୁହେ, "ଏହା ଗୋଟିଏ ଚ୍ୟାଲେଞ୍ଜ, ଏହାର ଗୋଟିଏ ସମାଧାନ ହେବା ଆବଶ୍ୟକ।" ପ୍ରଥମ ବ୍ୟକ୍ତି କୁହେ, "ମୋ ପାଖରେ ସମ୍ବଳ ନାହିଁ।" ଦ୍ୱିତୀୟ ବ୍ୟକ୍ତି କୁହେ, "ମୁଁ ସମ୍ବଳ ସୃଷ୍ଟି କରିବି।" ଏଠାରେ ସେମାନଙ୍କର ଜୀବନ ଭିନ୍ନ ରାସ୍ତାରେ ବିଭକ୍ତ ହୁଏ। ବର୍ତ୍ତମାନ ଏଠାରେ ଗୋଟିଏ କଠୋର ବକ୍ତବ୍ୟ ଅଛି, ଯାହା ସମସ୍ତେ ଶୁଣିବାକୁ ପସନ୍ଦ କରିବେ ନାହିଁ। ଦାରିଦ୍ର୍ୟ କମ୍ ବ୍ୟାଙ୍କ ବାଲାନ୍ସରୁ ନୁହେଁ, ବରଂ ଗୋଟିଏ ସୀମିତ ମାନସିକତାରୁ ଉତ୍ପନ୍ନ ହୁଏ। ଏହା ଅପମାନ ନୁହେଁ, ଏହା ଗୋଟିଏ ଚେତାବନୀ। କାରଣ ଅନେକ ଲୋକ ଟଙ୍କାକୁ ନକାରାତ୍ମକ ଭାବରେ ଦେଖନ୍ତି। ସେମାନେ ସଫଳତାକୁ ଭୟ କରନ୍ତି। ସେମାନେ ଧନୀ ଲୋକଙ୍କୁ ଘୃଣା କରନ୍ତି ଏବଂ ତାପରେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଟଙ୍କା କାହିଁକି ସେମାନଙ୍କ ଜୀବନରେ ଆସେ ନାହିଁ। ମନେ ରଖନ୍ତୁ, ଆପଣ ଯାହାକୁ ଘୃଣା କରନ୍ତି, ତାହା ଆପଣ ଆକର୍ଷିତ କରିପାରିବେ ନାହିଁ। ଯଦି ଆପଣ ସମୃଦ୍ଧି ଚାହାନ୍ତି, ତେବେ ଆପଣଙ୍କୁ ଏହା ପ୍ରତି ଗୋଟିଏ ସୁସ୍ଥ ମନୋଭାବ ପୋଷଣ କରିବାକୁ ପଡ଼ିବ। ଟଙ୍କା ଶତ୍ରୁ ନୁହେଁ, ଏହା ଗୋଟିଏ ଉପକରଣ। ଏହା ଆପଣଙ୍କ ଚରିତ୍ରକୁ ପରିଭାଷିତ କରେ ନାହିଁ, ଏହା କେବଳ ଏହାକୁ ବୃଦ୍ଧି କରେ। ଯଦି ଆପଣ ଉଦାର, ତେବେ ଟଙ୍କା ଆପଣଙ୍କୁ ଆହୁରି ଉଦାର କରିବ। ଯଦି ଆପଣ ସ୍ୱାର୍ଥପର, ତେବେ ଟଙ୍କା ସେହି ଗୁଣକୁ ମଧ୍ୟ ବୃଦ୍ଧି କରିବ। ତେଣୁ ପ୍ରକୃତ ଲକ୍ଷ୍ୟ କେବଳ ଟଙ୍କା ହେବା ଉଚିତ ନୁହେଁ। ପ୍ରକୃତ ଲକ୍ଷ୍ୟ ହେବା ଉଚିତ ଯେ ମୂଲ୍ୟ ସୃଷ୍ଟି କରୁଥିବା ବ୍ୟକ୍ତି ହେବା। କାରଣ ବିଶ୍ୱ ସର୍ବଦା ମୂଲ୍ୟକୁ ପୁରସ୍କୃତ କରେ। ଆପଣ ଯେତେ ବଡ଼ ସମସ୍ୟାର ସମାଧାନ କରିବେ, ସେତେ ବଡ଼ ପୁରସ୍କାର ପାଇବେ। ଆଜିଠାରୁ ନିଜକୁ ଗୋଟିଏ ନୂତନ ପ୍ରଶ୍ନ ପଚାରନ୍ତୁ। ଏପରି ପଚାରନ୍ତୁ ନାହିଁ ଯେ ମୁଁ କେତେ ରୋଜଗାର କରିପାରିବି, ବରଂ ପଚାରନ୍ତୁ, ମୁଁ କେତେ ମୂଲ୍ୟ ପ୍ରଦାନ କରିପାରିବି। ଏହିଠାରୁ ଧନ ଚେତନା ଆରମ୍ଭ ହୁଏ ଏବଂ ଯେତେବେଳେ ଆପଣଙ୍କର ମାନସିକତା ପରିବର୍ତ୍ତନ ହୁଏ, ସୁଯୋଗ ସମାନ ରହିଥାଏ, କିନ୍ତୁ ସେଗୁଡ଼ିକୁ ଅନୁଭବ କରୁଥିବା ଆଖି ପରିବର୍ତ୍ତନ ହୁଏ। ବର୍ତ୍ତମାନ ଆସନ୍ତୁ କାର୍ଯ୍ୟ ଏବଂ ବିଶ୍ୱାସ ଆଡ଼କୁ ଯିବା। ଏପର୍ଯ୍ୟନ୍ତ ଆମେ ବିଶ୍ୱାସ, ଚିନ୍ତାଧାରା, ଶବ୍ଦ ଏବଂ ମାନସିକତା ଶୃଙ୍ଖଳା ବିଷୟରେ ଆଲୋଚନା କରିଛୁ। କିନ୍ତୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିପଦ ଅଛି। କିଛି ଲୋକ ଏହି ନୀତିଗୁଡ଼ିକୁ ଶୁଣନ୍ତି ଏବଂ ଦିବା ସ୍ୱପ୍ନରେ ହଜିଯାଆନ୍ତି। ଭାବନ୍ତି ଯେ କେବଳ ସକାରାତ୍ମକ ଚିନ୍ତାଧାରା ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବ। କିନ୍ତୁ ଜୀବନ ସେପରି କାମ କରେ ନାହିଁ। ବିଶ୍ୱାସ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କାର୍ଯ୍ୟ ବିନା ବିଶ୍ୱାସ ଅସମ୍ପୂର୍ଣ୍ଣ। କଳ୍ପନା କରନ୍ତୁ ଯେ ଜଣେ ଚାଷୀ ତାଙ୍କ କ୍ଷେତକୁ ଯାଉଛନ୍ତି। ସେ ପ୍ରତିଦିନ ପ୍ରାର୍ଥନା କରନ୍ତି, ସେ ପ୍ରତିଦିନ ଗୋଟିଏ ପ୍ରଚୁର ଫସଲ କଳ୍ପନା କରନ୍ତି। ସେ ପ୍ରତିଦିନ ତାଙ୍କର ବିଶ୍ୱାସ ବଜାୟ ରଖନ୍ତି। କିନ୍ତୁ ଯଦି ଜଣେ ବିହନ ବୁଣେ ନାହିଁ, ତେବେ କ'ଣ ଫସଲ ବଢ଼ିବ? ନା, କାରଣ ପ୍ରକୃତି ମଧ୍ୟ କାର୍ଯ୍ୟ ଦାବି କରେ, ଜୀବନ କାର୍ଯ୍ୟ ଦାବି କରେ ଏବଂ ଏହିଠାରେ ଅଧିକାଂଶ ଲୋକ ଅଟକି ଯାଆନ୍ତି। ସେମାନେ ସ୍ୱପ୍ନ ଦେଖନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ସେମାନେ ଲକ୍ଷ୍ୟ ସ୍ଥିର କରନ୍ତି, କିନ୍ତୁ କେବେ ଆରମ୍ଭ କରନ୍ତି ନାହିଁ। ସେମାନେ ସୁଯୋଗ ଚାହାନ୍ତି, କିନ୍ତୁ ବିପଦକୁ ଏଡ଼ାନ୍ତି ଏବଂ ତାପରେ ଦୁର୍ଭାଗ୍ୟ ବିଷୟରେ ଅଭିଯୋଗ କରନ୍ତି। ସତ୍ୟ ହେଉଛି, ଭାଗ୍ୟ ପ୍ରାୟତଃ ସେହି ଦ୍ୱାରରେ ଠକ୍ ଠକ୍ କରେ ଯେଉଁଠାରେ ନିରନ୍ତର ପ୍ରୟାସ କରାଯାଏ। ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି। ଜଣେ ଯୁବକ ଥିଲେ। ତାଙ୍କର କୌଣସି ବିଶେଷ ପ୍ରତିଭା ନଥିଲା, ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ପରିବାର ସମର୍ଥନ ନଥିଲା ଏବଂ ତାଙ୍କର କୌଣସି ପ୍ରମୁଖ ପଦବୀ ନଥିଲା। ତଥାପି ତାଙ୍କର ଗୋଟିଏ ଜିନିଷ ଥିଲା। ତାହା କ'ଣ? ତାହା ହେଉଛି ଅଟଳ ବିଶ୍ୱାସ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ। କିନ୍ତୁ ସେ କେବଳ ବିଶ୍ୱାସ କରୁନଥିଲେ, ସେ ପ୍ରତ୍ୟେକ ଦିନ ପଦକ୍ଷେପ ନେଉଥିଲେ। ସେ ଆଗକୁ ବଢ଼ି ଚାଲିଥିଲେ ଯେତେବେଳେ ଫଳାଫଳ ଦୃଶ୍ୟମାନ ହେଉନଥିଲା। ସେ ଆଗକୁ ବଢ଼ି ଚାଲିଥିଲେ ଯେତେବେଳେ ଲୋକମାନେ ହସୁଥିଲେ। ସେ ଆଗକୁ ବଢ଼ି ଚାଲିଥିଲେ ଯେତେବେଳେ ସେ ବିଫଳତାର ସମ୍ମୁଖୀନ ହେଉଥିଲେ। ସେ ଆଗକୁ ବଢ଼ି ଚାଲିଥିଲେ ଯେତେବେଳେ କ୍ଳାନ୍ତ ହୋଇଯାଉଥିଲେ। କିଛି ମାସ ବିତିଗଲା, ବର୍ଷ ବିତିଗଲା ଏବଂ ଗୋଟିଏ ଦିନ ଲୋକମାନେ ତାଙ୍କର ସଫଳତା ଦେଖିଲେ। କିନ୍ତୁ ଯେଉଁମାନେ ସଫଳତା ଦେଖିଥିଲେ, ସେମାନେ ସେ ଚୁପଚାପ କାମ କରିଥିବା ହଜାର ହଜାର ଦିନ ଦେଖିନଥିଲେ। ମନେ ରଖନ୍ତୁ, ସଫଳତାର ଶବ୍ଦ କେବଳ ଶେଷରେ ଶୁଣାଯାଏ। କଠିନ ପରିଶ୍ରମର ଶବ୍ଦ ପ୍ରାୟତଃ ଅଶୁଣା ହୋଇଯାଏ। ବିଶ୍ୱାସର ଅର୍ଥ ନୁହେଁ ଯେ ସବୁକିଛି ସହଜ ହୋଇଯିବ। ବିଶ୍ୱାସର ଅର୍ଥ ହେଉଛି ପଥ ଦୃଶ୍ୟମାନ ନଥିଲେ ମଧ୍ୟ ଗୋଟିଏ ପାଦ ଆଗକୁ ନେବା। ବିଶ୍ୱାସର ଅର୍ଥ ହେଉଛି ଆପଣଙ୍କ ପ୍ରୟାସରେ ବିଶ୍ୱାସ କରିବା। ବିଶ୍ୱାସର ଅର୍ଥ ହେଉଛି ଆଜିର ସଂଘର୍ଷ ବ୍ୟର୍ଥ ଯିବ ନାହିଁ ବୋଲି ବିଶ୍ୱାସ କରିବା। ଏବେ ନିଜକୁ ପଚାରନ୍ତୁ, ମୁଁ ପ୍ରକୃତରେ ମୋର ସ୍ୱପ୍ନ ପାଇଁ କାମ କରୁଛି କି ନା କେବଳ ସେଗୁଡ଼ିକ ବିଷୟରେ ଚିନ୍ତା କରୁଛି? କାରଣ ଚିନ୍ତାଧାରା ଏବଂ ସଫଳତା ମଧ୍ୟରେ ଗୋଟିଏ ସେତୁ ଅଛି ଏବଂ ସେହି ସେତୁକୁ କାର୍ଯ୍ୟ କୁହାଯାଏ। ଏବଂ ଯେଉଁ ବ୍ୟକ୍ତି ବିଶ୍ୱାସକୁ କାର୍ଯ୍ୟ ସହିତ ମିଶ୍ରଣ କରେ, ସେ ଅଟଳ ହୋଇଯାଏ। ତେଣୁ ଆଉ ଅପେକ୍ଷା କରନ୍ତୁ ନାହିଁ। ସଠିକ୍ ସମୟ କିମ୍ବା ସମ୍ପୂର୍ଣ୍ଣ ପରିସ୍ଥିତି ପାଇଁ ଅପେକ୍ଷା କରନ୍ତୁ ନାହିଁ। ସେଗୁଡ଼ିକ କେବେ ଆସିନପାରେ। ଆଜି ଯାହା କରିପାରିବେ ତାହା କରନ୍ତୁ। ଗୋଟିଏ ଛୋଟ ପଦକ୍ଷେପ ମଧ୍ୟ ନିଅନ୍ତୁ, କିନ୍ତୁ ଏହାକୁ ନିଅନ୍ତୁ। କାରଣ ଜୀବନ ସେମାନଙ୍କୁ ପୁରସ୍କୃତ କରେ ଯେଉଁମାନେ ଆଗକୁ ବଢ଼ନ୍ତି, କେବଳ ଯେଉଁମାନେ ଚିନ୍ତା କରନ୍ତି ସେମାନଙ୍କୁ ନୁହେଁ। ଅଧ୍ୟାୟ 7, ଆଶାର ନିୟମ। ଆପଣ ଜୀବନରୁ କ'ଣ ଆଶା କରନ୍ତି? ଏହା ଗୋଟିଏ ସରଳ ପ୍ରଶ୍ନ ପରି ମନେ ହୁଏ, କିନ୍ତୁ ହୁଏତ ଏହି ପ୍ରଶ୍ନ ହିଁ ଆପଣଙ୍କର ସମଗ୍ର ଭବିଷ୍ୟତକୁ ନିର୍ଣ୍ଣୟ କରେ। କାରଣ ଅଧିକାଂଶ ଲୋକ ଅଜାଣତରେ ପ୍ରତିଦିନ ସେମାନଙ୍କର ଜୀବନ ବିଷୟରେ ଗୋଟିଏ ଭବିଷ୍ୟତବାଣୀ କରନ୍ତି। କେତେକ କୁହନ୍ତି, ମୋ ସହିତ କିଛି ଭଲ ହୋଇପାରେ ନାହିଁ। ଅନ୍ୟମାନେ କୁହନ୍ତି, ମୋର କେବଳ ଦୁର୍ଭାଗ୍ୟ ଅଛି କିମ୍ବା ମୋତେ ସବୁବେଳେ ସଂଘର୍ଷ କରିବାକୁ ପଡ଼ିବ। ଧୀରେ ଧୀରେ ସେମାନଙ୍କର ମନ ଏହି ବିଶ୍ୱାସ ଗୁଡ଼ିକୁ ସମର୍ଥନ କରୁଥିବା ପ୍ରମାଣ ସଂଗ୍ରହ କରିବାକୁ ଆରମ୍ଭ କରେ। ଏହା ହେଉଛି ଆଶାର ନିୟମ। ଆପଣ ନିରନ୍ତର ଯାହା ଆଶା କରନ୍ତି, ଆପଣଙ୍କର ମନ, ଆପଣଙ୍କର ଆଚରଣ ଏବଂ ଆପଣଙ୍କର ନିଷ୍ପତ୍ତି ସେହି ଦିଗ ସହିତ ସମାନ ହେବା ଆରମ୍ଭ କରେ। ଭଲ ଭାବରେ ଶୁଣନ୍ତୁ, ଆଶା ଯାଦୁ ନୁହେଁ, ଏହା ଦିଗ। ଯଦି ଜଣେ ଧନୁର୍ଦ୍ଧର ଲକ୍ଷ୍ୟସ୍ଥଳକୁ ଲକ୍ଷ୍ୟ କରେ ନାହିଁ, ତେବେ ତୀର କେଉଁଠାକୁ ଯିବ? ଯେକୌଣସି ସ୍ଥାନରେ। ଜୀବନ ପାଇଁ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ସ୍ପଷ୍ଟ ଆଶା ଥିବା ବ୍ୟକ୍ତି ଧ୍ୟାନ କେନ୍ଦ୍ରିତ ରହେ, ସେମାନଙ୍କର ନିଷ୍ପତ୍ତି ଦୃଢ଼ ଏବଂ ସେମାନଙ୍କର ଶକ୍ତି ବିଚ୍ଛିନ୍ନ ହୁଏ ନାହିଁ। ତଥାପି ଯିଏ ନିରନ୍ତର ନକାରାତ୍ମକ ଫଳାଫଳ ଆଶା କରନ୍ତି, ସେ ସୁଯୋଗକୁ ମଧ୍ୟ ବିପଦ ଭାବରେ ଦେଖିବା ଆରମ୍ଭ କରନ୍ତି ଏବଂ ଶେଷରେ ସେ ଯେଉଁ ଫଳାଫଳ ପାଇଁ ଭୟ କରୁଥିଲେ ତାହା ସୃଷ୍ଟି କରନ୍ତି। ଏହି ଉଦାହରଣକୁ ବିଚାର କରନ୍ତୁ। ଦୁଇ ଜଣ ପ୍ରାର୍ଥୀ ଚାକିରି ସାକ୍ଷାତକାର ପାଇଁ ଯାଆନ୍ତି। ପ୍ରଥମ ଜଣକ ଭାବନ୍ତି, ମୁଁ ହୁଏତ ପ୍ରତ୍ୟାଖ୍ୟାନ ହେବି। ଦ୍ୱିତୀୟ ଜଣକ ଭାବନ୍ତି, ମୁଁ ମୋର ପୂର୍ଣ୍ଣ ସମ୍ଭାବନା ପ୍ରଦର୍ଶନ କରିବି। ସେମାନଙ୍କର ଜ୍ଞାନ ସ୍ତର ପ୍ରାୟ ସମାନ। ତଥାପି ସେମାନଙ୍କର ଆତ୍ମବିଶ୍ୱାସ ଭିନ୍ନ ଭିନ୍ନ, ସେମାନଙ୍କର ଶରୀର ଭାଷା ଭିନ୍ନ, ସେମାନଙ୍କର ଶକ୍ତି ଭିନ୍ନ ଏବଂ ପ୍ରାୟତଃ ସେମାନଙ୍କର ଫଳାଫଳ ମଧ୍ୟ ଭିନ୍ନ।
ମନେ ରଖନ୍ତୁ, ଦୁନିଆ ସବୁବେଳେ ସବୁଠାରୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ବାଛି ନଥାଏ। ପ୍ରାୟତଃ ଏହା ନିଜ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ବାଛିଥାଏ। ତେଣୁ ଆଜିଠାରୁ ଆପଣଙ୍କର ଆଶାକୁ ରକ୍ଷା କରନ୍ତୁ। ପ୍ରତିଦିନ ସକାଳେ ଆପଣଙ୍କର ଭବିଷ୍ୟତ ବିଷୟରେ ସକାରାତ୍ମକ ଏବଂ ସ୍ପଷ୍ଟ ଭାବରେ ଭାବନ୍ତୁ। କିନ୍ତୁ କେବଳ ଏହାକୁ କଳ୍ପନା କରନ୍ତୁ ନାହିଁ, ସେହି ଦିଗରେ କାର୍ଯ୍ୟ କରନ୍ତୁ, କାରଣ ଆଶା ସହିତ କାର୍ଯ୍ୟ ବାସ୍ତବତା ସୃଷ୍ଟି କରେ। ଯେତେବେଳେ ଆପଣ ଗୋଟିଏ ଭଲ ଫଳାଫଳ ଆଶା କରନ୍ତି, ଆପଣ ଏପରି ଭାବରେ ବ୍ୟବହାର କରିବା ଆରମ୍ଭ କରନ୍ତି ଯାହା ଆପଣଙ୍କୁ ଏହାର ଯୋଗ୍ୟ କରିଥାଏ ଏବଂ ଏହା ଧୀରେ ଧୀରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ଅଧ୍ୟାୟ 8, ଅସ୍ଥିର ହେବା। ଏପର୍ଯ୍ୟନ୍ତ ଯାତ୍ରା ଉପରେ ପ୍ରତିଫଳନ କରନ୍ତୁ। ଆମେ ଶିଖିଲୁ ଯେ ଜୀବନ ଗୋଟିଏ ଖେଳ ଏବଂ ବିଶ୍ୱାସ ହେଉଛି ଶକ୍ତି। ଭୟ ହେଉଛି ସବୁଠାରୁ ବଡ଼ ଶତ୍ରୁ। ଶବ୍ଦଗୁଡ଼ିକ ବାସ୍ତବତାକୁ ଆକାର ଦିଏ। ଶୃଙ୍ଖଳା ହେଉଛି ସଫଳତାର ମୂଳଦୁଆ। ପ୍ରଥମେ ମନରେ ସମୃଦ୍ଧି ସୃଷ୍ଟି ହୁଏ। ତେଣୁ ବିଶ୍ୱାସକୁ କାର୍ଯ୍ୟ ସହିତ ସମାନ କରିବା ଅତି ଆବଶ୍ୟକ। ଏବେ ପ୍ରଶ୍ନ ହେଉଛି, ଆପଣ ଏହି ସମସ୍ତ ଉପାଦାନ ଗୁଡ଼ିକୁ କିପରି ଗୋଟିଏ ଅପରାଜେୟ ବ୍ୟକ୍ତି ହେବା ପାଇଁ ମିଶ୍ରଣ କରନ୍ତି? ଜଣେ ଅପରାଜେୟ ବ୍ୟକ୍ତି ଏପରି ବ୍ୟକ୍ତି ନୁହନ୍ତି ଯିଏ କେବେ ବିଫଳ ହୁଏ ନାହିଁ, ବରଂ ଏହା ସେହି ବ୍ୟକ୍ତି ଯିଏ ପ୍ରତ୍ୟେକ ବିଫଳତା ପରେ ପୁଣି ଉଠିଥାଏ। ଦୁନିଆରେ କେହି ଏତେ ଶକ୍ତିଶାଳୀ ନୁହନ୍ତି ଯେ ସେମାନେ କେବେ ପରାଜୟର ସମ୍ମୁଖୀନ ହୁଅନ୍ତି ନାହିଁ। ତଥାପି କିଛି ଲୋକ ବିଜୟୀ ହୁଅନ୍ତି, କାରଣ ସେମାନେ ପରାଜୟକୁ ଶେଷ ସତ୍ୟ ଭାବରେ ଦେଖନ୍ତି ନାହିଁ। ସେମାନେ ଏହାକୁ ପ୍ରତିକ୍ରିୟା, ଗୋଟିଏ ଶିକ୍ଷା ଏବଂ ଉନ୍ନତିର ସୁଯୋଗ ଭାବରେ ଦେଖନ୍ତି। ମନେ ରଖନ୍ତୁ, ଜୀବନରେ ସବୁଠାରୁ ବଡ଼ ଶକ୍ତି ପ୍ରତିଭା ନୁହେଁ, ବରଂ ଧୈର୍ଯ୍ୟ, ଆଗକୁ ବଢ଼ିବାର କ୍ଷମତା। ପାର୍ଥକ୍ୟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଅନ୍ୟମାନେ ଅଟକି ଯାଆନ୍ତି, କିନ୍ତୁ ଆପଣ ଆଗକୁ ବଢ଼ି ଚାଲିଥାନ୍ତି। ଯେତେବେଳେ ଅନ୍ୟମାନେ ବାହାନା କରନ୍ତି, କିନ୍ତୁ ଆପଣ ପଦକ୍ଷେପ ନିଅନ୍ତି। ଯେତେବେଳେ ଅନ୍ୟମାନେ ଭୟରେ ମୁଣ୍ଡ ନୁଆନ୍ତି, କିନ୍ତୁ ଆପଣ ଆଗକୁ ବଢ଼ନ୍ତି। ସଫଳତା ହେବାର ରହସ୍ୟ ଗୋଟିଏ ଜଟିଳ ତତ୍ତ୍ୱ ନୁହେଁ, ଏହା ଛୋଟ ସ୍ଥିର ନିଷ୍ପତ୍ତିର ଫଳାଫଳ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଦିନ, ପ୍ରତି ସପ୍ତାହ ଏବଂ ପ୍ରତି ମାସରେ ସଠିକ୍ କାମ କରିବା, ଯେତେବେଳେ କେହି ଦେଖୁନାହାନ୍ତି। ଏହାର ଅର୍ଥ ହେଉଛି ଫଳାଫଳ ଦୃଶ୍ୟମାନ ନହେଲେ ମଧ୍ୟ ଆପଣଙ୍କ ପ୍ରୟାସରେ ଅଟଳ ରହିବା ଏବଂ ପଥ କଷ୍ଟକର ହେଲେ ମଧ୍ୟ ଆପଣଙ୍କ ବିଶ୍ୱାସକୁ ବଜାୟ ରଖିବା। ଏହା ହିଁ ସଫଳତା। ଏବଂ ସବୁଠାରୁ ସୁନ୍ଦର କଥା ହେଉଛି, ଏହି ଶକ୍ତି ପ୍ରତ୍ୟେକ ମଣିଷ ଭିତରେ ଅଛି, ଆପଣଙ୍କର ମଧ୍ୟ। ଏହା ବର୍ତ୍ତମାନ ସୁପ୍ତ ହୋଇପାରେ, ପରିସ୍ଥିତି ଏହାକୁ ଦମନ କରିପାରେ କିମ୍ବା ବିଫଳତା ଏହାକୁ ଦୁର୍ବଳ କରିପାରେ, କିନ୍ତୁ ଏହା ଅଦୃଶ୍ୟ ହୋଇନାହିଁ। ଏହା ଏବେ ମଧ୍ୟ ଆପଣଙ୍କ ଭିତରେ ଅଛି ଏବଂ ହୁଏତ ଆଜି ଏହାକୁ ଜାଗ୍ରତ କରିବାର ସମୟ। ପ୍ରିୟ ବନ୍ଧୁଗଣ, ଏହି ଅଡ଼ିଓ ବୁକ୍ ଏବେ ଶେଷ ହେବାକୁ ଯାଉଛି। ମୁଁ ଚାହେଁ ଆପଣ କିଛି ସମୟ ନୀରବ ରୁହନ୍ତୁ। ବିଗତ ବର୍ଷଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ। ଆପଣ ଯେଉଁ ସ୍ୱପ୍ନଗୁଡ଼ିକୁ ସ୍ଥଗିତ ରଖିଥିଲେ, ଭୟ ଯୋଗୁଁ ଆପଣ ଯେଉଁ ସୁଯୋଗ ଗୁଡ଼ିକୁ ଛାଡ଼ିଥିଲେ ଏବଂ ଯେଉଁ ଲକ୍ଷ୍ୟ ଗୁଡ଼ିକୁ ଆପଣ ଅସମ୍ଭବ ମନେ କରୁଥିଲେ। ତାପରେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯଦି ମୁଁ ଆଜି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେବି, ତେବେ ମୋର ଜୀବନ କିପରି ଦେଖାଯିବ? ଏବେଠାରୁ ନିଜକୁ କଳ୍ପନା କରନ୍ତୁ ଅଧିକ ଆତ୍ମବିଶ୍ୱାସୀ, ଅଧିକ ଶୃଙ୍ଖଳିତ, ଶକ୍ତିଶାଳୀ ଏବଂ ଅଧିକ ସମୃଦ୍ଧ। ଏହା କ'ଣ ସମ୍ଭବ? ହଁ, କିନ୍ତୁ ଯଦି ଆପଣ ଆଜିଠାରୁ ଭିନ୍ନ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। ମନେ ରଖନ୍ତୁ, ଆପଣଙ୍କର ଭବିଷ୍ୟତ ଜଣେ ଜ୍ୟୋତିଷଙ୍କ ଭବିଷ୍ୟତ ଦ୍ୱାରା ନିର୍ଣ୍ଣୟ ହେବ ନାହିଁ। ଏହା ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଶବ୍ଦ, ଆପଣଙ୍କର କାର୍ଯ୍ୟ ଏବଂ ସର୍ବୋପରି ଆପଣଙ୍କର ବିଶ୍ୱାସ ଦ୍ୱାରା ଗଢ଼ି ଉଠିବ। ଆପଣ ପରିସ୍ଥିତିର ଶିକାର ନୁହନ୍ତି, ଆପଣ ନିଜ ଜୀବନର ସ୍ଥପତି। ଆପଣଙ୍କର ବର୍ତ୍ତମାନର କଳ୍ପନା ବାହାରେ ଉଚ୍ଚତାରେ ପହଞ୍ଚିବା ପାଇଁ ଆପଣଙ୍କ ଭିତରେ ଶକ୍ତି ଅଛି, କିନ୍ତୁ ଆପଣ ପ୍ରଥମ ପଦକ୍ଷେପ ନେବା ଉଚିତ ଏଠାରେ, ଏହି ମୁହୂର୍ତ୍ତରେ, ବର୍ତ୍ତମାନ ସମୟରେ। କାରଣ ଜୀବନ କାହାକୁ କେବେ ଅପେକ୍ଷା କରେ ନାହିଁ। ସମୟ ଅପେକ୍ଷା କରେ ନାହିଁ, ସୁଯୋଗ ଅପେକ୍ଷା କରେ ନାହିଁ ଏବଂ ହୁଏତ ଆପଣଙ୍କର ନୂତନ ଜୀବନ ମଧ୍ୟ ଆପଣଙ୍କ ପାଇଁ ଅପେକ୍ଷା କରି କ୍ଳାନ୍ତ ହୋଇଗଲାଣି। ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ। ଆପଣଙ୍କର ଜୀବନ ନିଜେ ପରିବର୍ତ୍ତନ ହେବ ନାହିଁ, ଆପଣଙ୍କୁ ଏହାକୁ ବଦଳାଇବାକୁ ପଡ଼ିବ। ଆପଣଙ୍କୁ ରକ୍ଷା କରିବା ପାଇଁ କୌଣସି ବୀର ଆସିବେ ନାହିଁ କିମ୍ବା ଏଥିପାଇଁ କୌଣସି ଚମତ୍କାର ଘଟିବ ନାହିଁ। ଏପରି କୌଣସି ଯାଦୁକାରୀ ଦିନ ଆସିବ ନାହିଁ ଯେତେବେଳେ ସବୁକିଛି ହଠାତ୍ ସ୍ଥାନକୁ ଆସିଯିବ।
ସେହି ଦିନ ହେଉଛି ଆଜି। ଏହି ମୁହୂର୍ତ୍ତ ହେଉଛି ପ୍ରକୃତ ସମୟ। ଆପଣ ଯେତେ ଅପେକ୍ଷା କରିବେ, ଆପଣଙ୍କ ବିନା ଜୀବନ ସେତେ ଆଗକୁ ବଢ଼ିବ। ତେଣୁ ଉଠି ଯାଆନ୍ତୁ, ଆପଣଙ୍କର ଭୟରୁ ଉର୍ଦ୍ଧ୍ୱକୁ ଉଠନ୍ତୁ, ଆପଣଙ୍କ ସୀମାରୁ ଉର୍ଦ୍ଧ୍ୱକୁ ଉଠନ୍ତୁ, ଆପଣଙ୍କର ପୁରୁଣା ପରିଚୟରୁ ଉର୍ଦ୍ଧ୍ୱକୁ ଉଠନ୍ତୁ। ନିଜକୁ ଦୁନିଆ ଆଗରେ ପ୍ରମାଣିତ କରିବା ପାଇଁ ନୁହେଁ, ବରଂ ନିଜକୁ ନିଜ ପାଖରେ ପ୍ରମାଣ କରିବା ପାଇଁ। ମନେ ରଖନ୍ତୁ, ଆପଣଙ୍କ ଭିତରେ ସେହି ଶକ୍ତି ଅଛି ଯାହା ଆପଣଙ୍କୁ ପ୍ରତ୍ୟେକ କଷ୍ଟକର ସମୟ ଦେଇ ଏହି ସ୍ଥାନରେ ପହଞ୍ଚାଇଛି। ଆପଣ ପୂର୍ବରୁ ପଡ଼ିଛନ୍ତି, ତଥାପି ଆପଣ ପୁଣି ଉଠିଛନ୍ତି। ଆପଣ ପୂର୍ବରୁ ଭାଙ୍ଗି ପଡ଼ିଛନ୍ତି, ତଥାପି ଆପଣ ପୁଣି ଉଠିଛନ୍ତି। ଆପଣ ପୂର୍ବରୁ ଭୟ ଜାଣିଛନ୍ତି, ତଥାପି ଆପଣ ଏବେ ବି ଠିଆ ହୋଇଛନ୍ତି। ଏହାର ଅର୍ଥ ହେଉଛି, ଆପଣ ଯେତିକି ଅନୁଭବ କରୁଛନ୍ତି ତାଠାରୁ ବହୁତ ଶକ୍ତିଶାଳୀ। ଆଜି ନିଷ୍ପତ୍ତି ନିଅନ୍ତୁ ଯେ ଭୟ ଆଉ ଆପଣଙ୍କର ମାଲିକ ହେବ ନାହିଁ। ନିଷ୍ପତ୍ତି ନିଅନ୍ତୁ ଯେ ବାହାନା ଏବଂ ପରିସ୍ଥିତି ପୁଣି ଆପଣ କିଏ ତାହା ପରିଭାଷିତ କରିବ ନାହିଁ। ଆଜି ଆପଣଙ୍କର ଜୀବନର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ନିଷ୍ପତ୍ତି ନିଅନ୍ତୁ। ଜଣେ ବ୍ୟକ୍ତି ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ସେମାନଙ୍କର ଶକ୍ତି ଫେରି ଆସେ ଏବଂ ଯେତେବେଳେ ଶକ୍ତି ଫେରି ଆସେ, ସ୍ୱପ୍ନ ଲକ୍ଷ୍ୟରେ ପରିଣତ ହୁଏ, ଲକ୍ଷ୍ୟ ଯୋଜନାରେ ପରିଣତ ହୁଏ, ଯୋଜନା କାର୍ଯ୍ୟରେ ପରିଣତ ହୁଏ ଏବଂ କାର୍ଯ୍ୟ ବାସ୍ତବତାରେ ପରିଣତ ହୁଏ। ତେଣୁ ଉଠି ଆଗକୁ ବଢ଼ନ୍ତୁ, ବିଶ୍ୱାସ ରଖନ୍ତୁ, କାର୍ଯ୍ୟ କରନ୍ତୁ ଏବଂ ଏପରି ଗୋଟିଏ ଜୀବନ ନିର୍ମାଣ ନ କରିବା ପର୍ଯ୍ୟନ୍ତ ଅଟକି ଯାଆନ୍ତୁ ନାହିଁ, ଯାହା ଆପଣଙ୍କର ଭବିଷ୍ୟତକୁ ଗର୍ବର ସହିତ ପଛକୁ ଚାହିଁବ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି ଶିକ୍ଷାକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେଇ ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।